ରାଇରଙ୍ଗପୁର ତହସିଲ ପକ୍ଷରୁ ସଡକ ସୁରକ୍ଷା ସପ୍ତାହ ଜାନୁଆରୀ 1 ଠାରୁ 7 ତାରିଖ ପର୍ଯ୍ୟନ୍ତ ସଡକ ସୁରକ୍ଷା ସପ୍ତାହ ସାରା ଓଡିଶାରେ ପାଳିତ ହେଉଅଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ତହସିଲଦାର ଶ୍ରୀ ବିଶ୍ଵନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ସହରରେ ଏକ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଜନସାଧାରଣ, ପଥିକ, ବାଟୋଇ, ବାଇକ ଆରୋହୀ, ପରିବହନ ଯାତ୍ରୀଙ୍କ ମଧ୍ୟରେ ସଡକ ସୁରକ୍ଷା ଜୀବନ ରକ୍ଷା ସଚେତନତା ବାର୍ତ୍ତା ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ସମସ୍ତଙ୍କୁ ସଚେତନ କରାଇଥିଲେ। ବାହାରି ନଗର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରି କହିଥିଲେ, ଗାଡ଼ି ଚଳାଇଲା ବେଳେ ହେଲମେଟ ବ୍ୟବହାର, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା, ମୋବାଇଲ କାନରେ ଲଗାଇ ବାଇକ୍ ନ ଚଳାଇବା, କାର ସମ୍ମୁଖରେ ବସିବା ବେଳେ ବେଲ୍ଟ ଲଗାଇବା, ସରକାରଙ୍କ ନିୟମାବଳୀ ଅନୁସରଣ କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ସମ୍ମୁଖ ଗାଡ଼ିକୁ ଅତିକ୍ରମ ନ କରିବା, ଟ୍ରାଫିକ ନିୟମ ମାନିବା ନେଇ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ରାସ୍ତାରେ ବିନା ହେଲମେଟ ଏବଂ କାରରେ ଯାଉଥିବା ବ୍ୟକ୍ତିଙ୍କୁ ସିଟ୍ ବେଲ୍ଟ ପିନ୍ଧିବା, ଅମାନିଆ ଟ୍ରାକ୍ଟର ଡ୍ରାଇଭରମାନଙ୍କୁ ଧୀର ବେଗରେ ଚଳାଇବା ଉପରେ ସଚେତନ କରାଇଥିଲେ। ମନୁଷ୍ୟ ଜୀବନ ଦୁର୍ଲଭ। ନିଜେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ହେବା ସହ ସମାଜ ସୁରକ୍ଷିତ ରହିବ। ତେଣୁ ସମସ୍ତେ ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେବା ଉଚିତ। ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ସୁପରଭାଇଜର ନିହାର ପାତ୍ର, ରାଇରଙ୍ଗପୁର ତହସିଲ ଅଧୀନସ୍ଥ ରାଜସ୍ୱ ନିରୀକ୍ଷକ ନମିତା ସେଠୀ, ସ୍ମିତା ମହାକୁଡ଼, ଗିରିଧାରୀ ପାତ୍ର, ବ୍ରହ୍ମା ବେହେରା, ଅନୁରାଧା ପାଲ, ତୁଷାର ମହାନ୍ତ, ହୀରାମଣି ମୁର୍ମୁ, ଗଗନ ନାୟକ, ପ୍ରଭାସିନୀ ସିଂ, ଗୋବିନ୍ଦ ସିଂ, ସଞ୍ଜୟ ବିନ୍ଦାଣୀ ତଥା ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ରାଇରଙ୍ଗପୁରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।